ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ଯଦି ଆପଣମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଫାଇନାଲି ମୁଁ ଆଜି ଦେଖିଲି ଓଡ଼ିଆ ମୁଭି ଗୁପଚୁପ୍। I think ମୁଁ ବହୁତ ଲେଟ୍ରେ ଦେଖିଲି, ବଟ୍ ଫାଇନାଲି ଦେଖିଲି ଗୁପଚୁପ୍। ଏ ମୁଭିର ମେନ୍ ଲିଡ଼୍ରେ ଅଛନ୍ତି ଅମ୍ଳାନ ଦାସ, ସନ୍ମୀରା ଆଣ୍ଡ ମୁଭିକୁ କରୁଛନ୍ତି ଡାଇରେକ୍ଟ ପୃଥ୍ୱୀରାଜ ପଟ୍ଟନାୟକ। ତାଙ୍କର ଆଉ ଗୋଟେ ନୂଆ ମୁଭି ଆସିଛି ଭାଇ, ଆସିବାର ଅଛି ଜୁନ୍ରେ ମେ ବି ଆସିବ। ତ ଆପଣ ସମସ୍ତେ ଜାଣିଥିବେ କି ପୃଥ୍ୱୀରାଜ ସାର୍ କେମିତି ଗୋଟେ ଡାଇରେକ୍ଟର, କେତେ ମାଇଣ୍ଡ ବ୍ଲୋଇଂ ଡାଇରେକ୍ଟର। ତ ତାଙ୍କ ଡାଇରେକ୍ସନରେ ମୁଭି ବନିଥିଲା। ତ ଭାବୁଥିଲି କି ମୁଁ କେମିତି ଏ ମୁଭିକୁ ଦେଖିବି। ତ ଆଜି ମୁଁ ୟୁଟ୍ୟୁବରେ ଗୋଟେ ପୋଲ୍ କ୍ରିଏଟ୍ କରିଥିଲି, ସମସ୍ତଙ୍କ ସଜେସନ୍ ମାଗିଥିଲି ଗୁପଚୁପ୍ ମୁଭି ଉପରେ। ସମସ୍ତେ ମୋତେ ସଜେଷ୍ଟ କଲେ, ତ ମୁଁ ଦେଖିଲି ଏ ମୁଭିକୁ ଆଣ୍ଡ କ'ଣ ରହିଲା ମୋର ରିଆକ୍ସନ୍, ତ ସେଇଟା ମୁଁ ଭିଡ଼ିଓରେ ସେୟାର କରୁଛି। ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଫାର୍ଷ୍ଟ କଥା ହେଉଛି, ମୁଁ ଜାଣିନଥିଲି କି ଇଏ ହେଉଛି ଆମର କନ୍ନଡ଼ା ମୁଭି ଯେଉଁ ଅଛି ଲଭ୍ ମକଟେଲ୍, ତାର ରିମେକ୍ ଏଇଟା ବୋଲି ମୋତେ ଆଇଡ଼ିଆ ନଥିଲା। ତ ମୋତେ ଜଣେ କମେଣ୍ଟ କରି କହିଲେ କି ଏଇଟା ରିମେକ୍। ତ ଫିର୍ ବି ମୁଁ ଦେଖିଲି ଆଣ୍ଡ ମୋତେ ଦେଖିକି ଏମିତି ଲାଗିଲା କି ଏଇଟା ହେଉଛି ଗୋଟେ ସୁପର ସଲିଡ୍ ରିମେକ୍। ମତଲବ ମଜା ଆସିଗଲା। ମତଲବ ରିମେକ୍ ହେଉଛି ଆମର ଲଭ୍ ମକଟେଲ୍, ସିଏ ଗୋଟେ ଅଲଗା ଟାଇପ୍ର ମୁଭି। ମୁଁ ଏଇଟା ଦେଖିଥିଲି, କାନାଡ଼ା ଲାଙ୍ଗୁଏଜରେ ଦେଖିଥିଲି ଯେବେ ଆସିଥିଲା। ଡାର୍ଲିଂ କ୍ରିଷ୍ଣା ଅଛନ୍ତି ଡାଇରେକ୍ଟର ଆଣ୍ଡ ସେହି ନିଜେ ମେନ୍ ଲିଡ଼ର ଅଛନ୍ତି। ତ ସେ ମୁଭିରେ ହିରୋଇନ୍ ଅଛନ୍ତି ମିଲନା ନାଗରାଜ। ତ ଯେବେ ମୁଁ ସେ ମୁଭି ଦେଖିଥିଲି ନା, ମୋ ଆଖିରେ ପାଣି ଆସିଯାଇଥିଲା, ଏତେ ଯଦି ମୋତେ ପସନ୍ଦ ଆସିଥିଲା, ମୁଁ ଗୋଟେ ଫ୍ୟାନ୍ ହେଇଯାଇଥିଲି। ତାର ଲଭ୍ ମକଟେଲ୍ 2 ବି ଆସିଥିଲା, ସେଇଟା ବି ଭଲ ହେଇଥିଲା, ବଟ୍ ଫାର୍ଷ୍ଟ ପାର୍ଟ ସବୁବେଳେ ଫାର୍ଷ୍ଟ ପାର୍ଟ ଥାଏ। ଆଣ୍ଡ ତ ଯେତେବେଳେ ଏଇ ମୁଭିଟା ଦେଖିଲି, ଷ୍ଟାର୍ଟ କଲି ମୁଁ, ଧୀରେ ଧୀରେ ଆଇଡ଼ିଆ ଆସିଗଲା କି ଏଇଟା ରିମେକ୍ ବୋଲି। ବଟ୍ ଗୋଟେ ଜିନିଷ ବହୁତ ଭଲ ଲାଗିଲା ହେଉଛି ପୃଥ୍ୱୀରାଜଙ୍କର ଡାଇରେକ୍ସନ୍, ତାଙ୍କର ଯେଉଁ ଏଡ଼ିଟିଂ, ତାଙ୍କର ସିନେମାଟୋଗ୍ରାଫି, ତାଙ୍କର କଲର୍ ଗ୍ରେଡ଼ିଂ ମାଇଣ୍ଡ ବ୍ଲୋଇଂ ଲାଗିଲା। ଗୋଟେ ଲାଗିଲା ଗୋଟେ ରିମେକ୍ ନୁହେଁ, ଗୋଟେ ଅରିଜିନାଲ୍ ଷ୍ଟୋରି ସେମିତି ଫିଲ୍ ହେଲା ମୋତେ। ମତଲବ ଯେଉଁ ୱେରେ ସିଏ ମୁଭି କରିଛନ୍ତି ପ୍ରେଜେଣ୍ଟ ନା, ମତଲବ ଏଇଟା ଫିଲ୍ ହେବନି ଗୋଟେ ରିମେକ୍ ବୋଲି। ସୁପର୍ବ। ମତଲବ ଏଇଟା କମ୍ପ୍ଲିଟଲି ରିମେକ୍ ନୁହେଁ, କିଛି ସିନ୍ ଅଛି ଯେଉଁଟା ଗୋଟେ ଓଡ଼ିଆ ତଡ଼କା ଲାଗିଛି, ଟିକେ ଚେଞ୍ଜେସ୍ ଅଛି ଲାଷ୍ଟରେ ଯେଉଁ କ୍ଲାଇମ୍ୟାକ୍ସ ଟାଇମ୍ରେ, ଆଣ୍ଡ ଷ୍ଟାର୍ଟିଂରେ ବି କିଛି ସିନ୍ ଚେଞ୍ଜ ଅଛି ଆଣ୍ଡ କ୍ଲାଇମ୍ୟାକ୍ସରେ ବି କିଛି ସିନ୍ ଚେଞ୍ଜ ଅଛି। ମତଲବ ପୃଥ୍ୱୀରାଜ ସାର୍ଙ୍କର ତାଙ୍କ ଡିରେକ୍ସନ୍ର ଯାଦୁ ଏଠି ଝଲକୁଥିଲା ମତଲବ ସ୍କ୍ରିନ୍ରେ। ମତଲବ ଗୋଟେ କହିବାକୁ ଗଲେ ଗୋଟେ 100% ସୁପର ଡିରେକ୍ସନ୍ ବାଲା ମୁଭି, ମତଲବ ଗୋଟେ କମ୍ପ୍ଲିଟଲି ମାଇଣ୍ଡ ବ୍ଲୋଇଂ ରିମେକ୍ କହିପାରିବା ଆମେ। ମଜା ଆସିଗଲା। ଆକ୍ଚୁଆଲି ଏମିତି ରିମେକ୍ ହେଲେ ହିଁ ଗୋଟେ ମୁଭିକୁ ମତଲବ ସେଇଭଳିଆ ସ୍କେଲ୍ରେ ଗୋଟେ ଓଡ଼ିଆ ତଡ଼କା ସହିତ ଗୋଟେ ଫିଲ୍ ହେବ କି ଗୋଟେ ଅଲଗା ଟାଇପ୍ର ମୁଭି। ତ ସେମିତି ମୋତେ ଫିଲ୍ ହେଲା, ମୋତେ ଗୋଟେ ଖୁସି ଲାଗିଲା ଦେଖିକି ସେମିତି ଇମୋସନାଲି କନେକ୍ଟ କରିପାରିଲା ମୁଭିଟା ହାର୍ଟକୁ। ଆଣ୍ଡ ସମସ୍ତଙ୍କର ପରଫର୍ମାନ୍ସ, ଅମ୍ଳାନ ହୁଅନ୍ତୁ, ସନ୍ମୀରା ହୁଅନ୍ତୁ, ଅନନ୍ୟା ହୁଅନ୍ତୁ, ଆଉ ମିହିର ଦାସ ସାର୍ଙ୍କର ଗୋଟେ ଝଲକ ଅଛି ଲାଷ୍ଟରେ, ବଟ୍ ତାଙ୍କ ଭଏସ୍ ଡବିଂ ହେଇନି, ଅଲଗା କିଏ ଡବିଂ କରିଛନ୍ତି, ବଟ୍ ସୁପର୍ବ ଲାଗିଲା। ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଲେଜେଣ୍ଡାରୀ ଆକ୍ଟର ଆଣ୍ଡ ଅମ୍ଳାନ ବି ବହୁତ ଭଲ ଆକ୍ଟିଂ କରିଛନ୍ତି, ସନ୍ମୀରା ବି ବହୁତ ଭଲ ଆକ୍ଟିଂ କରିଛନ୍ତି। ବଟ୍ ମତଲବ କହିବାକୁ ଗଲେ ଗୋଟେ ତାଙ୍କର ଯେଉଁ ସ୍କିଲ୍ ଦେଖାଗଲା ପୃଥ୍ୱୀରାଜଙ୍କର ଏ ମୁଭି ଥ୍ରୋରୁ, ମତଲବ ତାଙ୍କର ଯେଉଁ ଭିଜନ୍, ତାଙ୍କର ଯେଉଁ ପିକ୍ଚରାଇଜେସନ୍, କଲର୍ ଗ୍ରେଡ଼ିଂ, ସବୁ କିଛି ମାଇଣ୍ଡ ବ୍ଲୋଇଂ ଲାଗିଲା ମୋତେ। ଆଉ ସେ କରୁଛନ୍ତି ଭାଇ ମୁଭି ଡିରେକ୍ସନ୍, ମତଲବ ଗୋଟେ କହିବାକୁ ଗଲେ ଗୋଟେ ଭଲ ହାତରେ ଭାଇ ମୁଭିକୁ ଦିଆଯାଇଛି ଡିରେକ୍ସନ୍ ପାଇଁ ଆଣ୍ଡ ତାଙ୍କ ହାତରେ ଆମ ମୁଭି ସେଫ୍ ଅଛି। ଆଉ ମୁଁ ଆଶା କରୁଛି କି ଏ ମୁଭି ବହୁତ ବଡ଼ ବ୍ଲକବଷ୍ଟର ହିଟ୍ ହେବ ଆଣ୍ଡ ଏଇଟା ରିଏଲ୍ କାହାଣୀ ହେଇଥିବ। ଆଣ୍ଡ ଯେଉଁ ସୁଟ୍ ହେଇଛି, ଯେମିତି ଆମେ ଦେଖିଥିଲେ ଟିଜରରେ, ମାଇଣ୍ଡ ବ୍ଲୋଇଂ ଲାଗୁଥିଲା ଭାଇର। ଆଣ୍ଡ ମ୍ୟାକ୍ସିମମ୍ ଷ୍ଟାର କାଷ୍ଟ ଯେଉଁମାନେ ଅଛନ୍ତି ଗୁପଚୁପରେ, ସେମାନେ ବି ଅଛନ୍ତି ଏଇଠି ଭାଇ ମୁଭିରେ, କିଛି ନୂଆ କାଷ୍ଟ ଅଛନ୍ତି, ବଟ୍ ଟିଜର ମୋତେ ମାଇଣ୍ଡ ବ୍ଲୋଇଂ ଲାଗିଥିଲା ଭାଇର। ତ ମୁଁ ଆଶା କରୁଛି କି ମୁଭି ବି ସେମିତି ବହୁତ ମସ୍ତ ହେବ। ମୁଁ ବହୁତ ଜ୍ୟାଦା ଅଛି ଏକ୍ସାଇଟେଡ଼ ଦେଖିବା ପାଇଁ ଭାଇ ମୁଭିକୁ। ଆପଣମାନେ ସମସ୍ତେ କେତେ ଅଛନ୍ତି ଏକ୍ସାଇଟେଡ଼ ଭାଇ ମୁଭି ପାଇଁ, ତା କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଆପଣମାନେ ଏବେ ଯଦି ଗୁପଚୁପ୍ ମୁଭି ଦେଖିନାହାନ୍ତି, ତାହେଲେ ଆପଣ ଦେଖିପାରିବେ ଫ୍ରିରେ, ଆପଣଙ୍କୁ ମିଳିଯିବ ହଟଷ୍ଟାରରେ। ତ ମୋତେ ତ ଭଲ ଲାଗିଲା ମୁଭି। ମୁଁ ରେଟିଂ ଦେବା ପାଇଁ ଚାହିଁବି 8 ଷ୍ଟାର ଆଉଟ୍ ଅଫ୍ 10। ତ ମୋତେ ବହୁତ ଜ୍ୟାଦା ଭଲ ଲାଗିଲା ମୁଭିଟା। ଆଣ୍ଡ ଯିବା ଆଗରୁ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତ ଏ ଭାଇ ଚ୍ୟାନେଲକୁ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।